ଦେବୋତ୍ତର କମିଶନଙ୍କ ଦ୍ୱାରା ଆୟୋଜିତ 120 ବର୍ଷର ଦେଶ ମେଳନ ଧୁମଧାମରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରବଳ ଜନସମାଗମ, ଡିଜେ ସାଉଣ୍ଡ ଶୋଭାଯାତ୍ରାକୁ ନେଇ ଠାକୁରବାଡ଼ିଆ ଓ ପୋଲିସ ପ୍ରଶାସନ ମୁହାଁମୁହିଁ ହୋଇଥିବା ବେଳେ ୭ରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କ ସମେତ ମହିଳା ଓ ଶିଶୁ ଆହତ ହୋଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ମଇତାପୁର ମେଳନ ପଡ଼ିଆଠାରେ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ମଇତାପୁର ଦେଶ ମେଳନ ଟ୍ରଷ୍ଟି ହରିହର ମହାପାତ୍ର ଓ କାର୍ଯ୍ୟକାରୀ ଟ୍ରଷ୍ଟି ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ରାଧାକାନ୍ତ ଜୀଉ ଟ୍ରଷ୍ଟ ଦେଶ ମେଳନ ସୋମବାର ରାତିରେ ଧୁମଧାମରେ ପାଳନ ହୋଇଥିଲା। ଏଥିରେ 9ଟି ଶୋଭାଯାତ୍ରାରେ 11 ଗୋଟି ବିମାନ ମେଳନରେ ଉପସ୍ଥିତ ରହିଥିଲେ। ତେବେ 7ଟି ବିମାନ ମଣ୍ଡପ ସ୍ଥଳକୁ ପହଞ୍ଚିବା ସମୟରେ ସେଥିମଧ୍ୟରୁ 4ଟି ବିମାନ ଯଥା ମହାନ୍ତି ସାହି ରାଧାକୃଷ୍ଣ ଜୀଉ, ମହାପାତ୍ର ସାହିର ଗୋପାଳ ଜୀଉ, କରଞ୍ଜାଡ଼ିଆ ଲକ୍ଷ୍ମୀ ନାରାୟଣ ଜୀଉ, ବଡ଼ଗମାର ମଳିକ ସାହିର ଶ୍ରୀ ରାଧାବଲ୍ଲଭ ଜୀଉ ଶୋଭାଯାତ୍ରାରେ ଯାଉଥିବା ସମୟରେ ଡିଜେ ସାଉଣ୍ଡ ଶୋଭାଯାତ୍ରାକୁ ନେଇ ପୋଲିସ ଓ ଠାକୁରବାଡ଼ିଆଙ୍କ ସହ କଥା କଟାକଟି ହୋଇଥିଲା। ଫଳରେ ପ୍ରଶାସନ ପକ୍ଷରୁ ମୃଦୁ ଲାଠି ଚାଳନା କରାଯାଇଥିଲା। ଏଥିରେ ବଡ଼ଗମା ଅଞ୍ଚଳର ୭ରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କ ସମେତ ମହିଳା ଓ ଶିଶୁ ଛାଡ଼ ପାଇନଥିଲେ। ମେଳନ ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ ଛତ୍ରଭଙ୍ଗ ଦେଇଥିବା ବେଳେ ସେଥିମଧ୍ୟରୁ 4 ଗୋଟି ଠାକୁର ବାଡ଼ିଆ ସେମାନଙ୍କ ମେଢ଼ ଫେରାଇ ନେଇଥିଲେ, ଯାହାଫଳରେ ରାଧାକାନ୍ତ ଜୀଉ ଓ ଅନ୍ୟ ଠାକୁର ରୀତିନୀତି ପୂଜା ବନ୍ଦ ହୋଇଥିଲା। ଦୀର୍ଘ 9 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଓ ପ୍ରଶାସନ ପକ୍ଷରୁ ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରି ଶେଷରେ ସଫଳ ହୋଇଥିଲେ। ସନ୍ଧ୍ୟା 7ଟା ସମୟରେ ବାକି 4 ଗୋଟି ଠାକୁର ମେଳନ ପଡ଼ିଆକୁ ପ୍ରବେଶ କରିବାକୁ ରାଜି ହୋଇଥିଲେ। ଦୀର୍ଘ 9 ଘଣ୍ଟା କାଳ ଠାକୁର ଉପାସ ରହିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ତେବେ 3 ଦିନ ଧରି ହେବାକୁ ଥିବା ଏହି ଦେଶ ମେଳନରେ ମେଲାଣି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଭଜନ କୀର୍ତ୍ତନ ପ୍ରତିଦିନ ହେବାକୁ ଥିବା କାର୍ଯ୍ୟକାରୀ ଟ୍ରଷ୍ଟି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଟ୍ରଷ୍ଟିର ସଦସ୍ୟ ସର୍ବଶ୍ରୀ ଅନାଦି ଚରଣ ମହାପାତ୍ର, ଅମରେଶ ବେହେରା, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ରଞ୍ଜନ କୁମାର ମହାପାତ୍ର, ଅଜୟ କର, ଭଗବାନ ବେହେରା, ମନୋରଞ୍ଜନ ନାୟକ, ରାଜୀବ ପରିଡ଼ା, କିଶୋର ମହାପାତ୍ର, ସଦାନନ୍ଦ ମଲ୍ଲିକ ଓ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଦେଶ ମେଳନ ପାଳିତ ହୋଇଛି। ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଥିସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋବିନ୍ଦ ଚନ୍ଦ୍ର ସେଠୀ, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ବାଲେଶ୍ୱର ଥାନାଧିକାରୀ ବାରିଣୀ ଦାସ ଓ ରଶ୍ମିତା ରେଖା ମହାଳିକ, ତହସିଲଦାର ରବି ନାରାୟଣ ସାହୁ, ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥାଇ ଶାନ୍ତି ଶୃଙ୍ଖଳାର ସହ ବିବାଦୀୟ ମଇତାପୁର ମେଳନ ଉତ୍ସବ ପାଳିତ ହୋଇଛି।
ଟିକେ ପରିଚୟ ଦେବ।
ପରିଚୟ, ମୋ ଘର ବଡ଼ଗମା, ମୁଁ ପ୍ରଫୁଲ୍ଲ ମଳିକ।
କାଲି କ'ଣ ଘଟଣା ହେଲା ଟିକେ କହିବ?
ଘଟଣା ବୋଲି ଆମେ ଠାକୁର ନେଇକି ଯାଉଥିଲୁ, ଅଧା ବାଟରେ ଆମକୁ ପୋଲିସ ବାଲା ଫୁଲ ଧରିନାହୁଁ, ସେଥିରେ ଫୁଲ ଧରିନାହୁଁ, ଆମକୁ ପିଟା ଆରମ୍ଭ କଲେ। ଆଇଲେ ତ ପିଟିଲେ, ଆଉ କଲର ଧରିକି ଶଳା ବାଞ୍ଚ କହି ପିଟିଲେ। ଆଉ ସେ ପିଟିଲେ, ଆମେ ଆଉ କ'ଣ କରିବୁ?
କାହିଁକି ପିଟିଲେ?
ତାକୁ ବୁଝେଇବା ପାଇଁ ତ ଅଛି ନା, ବୁଝେଇବା ଯାଉଛୁ, ଆମର ତ ପିଟିଲେ। ଠାକୁର ବାଡ଼ିଆକୁ ସମସ୍ତେ ପିଟିକି ତାକୁ ଇଞ୍ଜୁଡ଼ି ମିଞ୍ଜୁଡ଼ି କରି ଆମର ଫଟେଇ ଦେଇଛନ୍ତି। ସବୁ ଛୋଟ ଛୁଆଙ୍କୁ ପିଟିଛନ୍ତି। ଆମେ ସାର୍ ଅଛୁ, ଆମେ ଦେଖେଇମୁ, ମେଡ଼ିକାଲ ଇଏରେ ସବୁ ଦେଖେଇଛୁ। ହଁ, ପିଟି ପାଟିକି ସବୁ ପଳେଇଲେ। ଆମେ ଠାକୁର ଆଣିକି ରଖିଦେଇଛୁ, ଆଉ ନେଇପାରୁନୁ।
କ'ଣ କରିବେ ୟା ପରେ?
କ'ଣ କରିମୁ ଆଉ, ତାଙ୍କର ଦେଇଛୁ, ଆଉ ତାର ଠାକୁର ଭରସା, କ'ଣ କରିବେ? କ'ଣ ପାଇଁ ପିଟେ? ସେଠୁ ଆସିବ ନେଇକି ଆସୁଛନ୍ତି ପିଟିବା ପାଇଁ, ଆଉ ତ ଆଇଲା ପିଟିଲା କଷିକି ଆଉ ଗୁଡେଇକି।
ତାର କିଛି କାରଣ ଥିବ ତ, ଖାଲି ଖାଲି ପୋଲିସ ପିଟିବ?
ଆଉ କାରଣ ବୋଲି ଭାଇ, ଡିଜେ ଆମର ଯାଇନାହିଁ ସେତେ ବାଟ ଯା, ସେ ଆସିଲେ କହିଲେ ଡିଜେ ବନ୍ଦ କର। ଆମେ ବନ୍ଦ କରିବା ପାଇଁ ତ ଯାଉଛୁ, ସେ ଡ୍ରାଇଭରକୁ ପିଟି ଦେଲେ ଫାଷ୍ଟ, ସେ ବନ୍ଦ କରିଦେଲା, ତାପରେ ଆସିଲେ ଆରମ୍ଭ କରିଦେଲା ଆମ ଛୁଆଙ୍କୁ ଟିକେ।
ଆପଣ ଡିଜେ ନେଇକି ଯାଉଥିଲେ, ଆପଣ ଡିଜେ ପରମିସନ୍ ଥିଲା କି?
ପରମିସନ୍ ଥିଲା ଆମର, ପୁଲ ଯା ପରମିସନ୍ ଥିଲା, ପୁଲ ସାର୍ ଆମେ ପହଞ୍ଚି ନାହୁଁ, ସେ ଆମକୁ ପିଟିକି ଇଞ୍ଜୁଡ଼ି ଫିଞ୍ଜୁଡ଼ି କରିଦେଲା।
ଆଜ୍ଞା।
ପୋଲିସ ପିଟିଲେ, କ'ଣ ପାଇଁ ପିଟିଲେ?
ରୁହ, ଆଉଥରେ ଆଉଥରେ।
ଆଉ ଥରେ ମୂଳରୁ
ମୁଁ ବାପା ସାଙ୍ଗରେ ମେଳଣ ଯାଉଥିଲି, ମୁଁ ଆସିନି, ସେ
ଜୋର କର, ଜୋର।
ମୋ ପରିଚୟ ଗଣପତି ବେହେରା, ମୁଁ ବଡ଼ ଗମାର। ଆଉ କାଲି ଆମର ଠାକୁର ଯାଇଥିଲା ମେଳନ ପଦାକୁ। ଆଉ ଠାକୁର ଯିବା ସମୟରେ ଆମର ପିଲାମାନେ ନେଇକି ଗଲେ। ଆମେ ଡିଜେ 15 ଦିନ ଆଗରୁ ଅର୍ଡ଼ର ଦେଇଥିଲୁ। ଆମର କମିଟି ଯେଉଁ ମେଳନର କମିଟିକି ଆମେ ପଚାରିଥିଲୁ, ଡିଜେ ଆମେ ଅର୍ଡ଼ର ଦେବୁ କି ନାହିଁ। କମିଟି କହିଥିଲା ହଁ, ଡିଜେ ଅର୍ଡ଼ର ଦିଅନ୍ତୁ। ଆମେ 50-60 ହଜାର ଟଙ୍କା ଖର୍ଚ୍ଚ କରିକି ବାହାରୁ ଡିଜେ ମଗାଇଥିଲୁ। କାଲି ସନ୍ଧ୍ୟା ଆମ ଠାକୁର ବାହାରି ସାରିଲେଣି, ମାନେ ରେଡ଼ି ହେଇସାରିଲାଣି ଯିବା ପାଇଁ। 6ଟା 6:30 ଭିତରେ ଆମକୁ ଆଣିକି ଦେଲେ ଯେ ଆପଣ ଡିଜେ ବଜେଇ ପାରିବେନି।
କିଏ ଦେଲା?
ପୋଲିସ ବାଲା, 2 ଜଣ ପୋଲିସ ବାଲା ଆସିଥିଲେ, ଡିଜେ ବଜେଇ ପାରିବେନି। ଆମେ 50-60 ହଜାର ଟଙ୍କା ଖର୍ଚ୍ଚ କରି ବାହାରୁ ମଗାଇ ସାରିଛୁ। ବାକି ଆମେ ଅଲଗା ଠାକୁର ବାଡ଼ିଆଙ୍କୁ ପଚାରିଲୁ, ସମସ୍ତେ କହିଲେ ଆମର ସମସ୍ତଙ୍କର ଡିଜେ ଆସିଛି, ଆମର ଯିବ। ତେଣୁ ଆମେ ସେଇ ହିସାବରେ ନେଇକି ଗଲୁ। ଆମେ ନେଇକି ଯାଇକି ଜଷ୍ଟ ଆମେ ସେ ଯେଉଁ ଜାଗାକୁ ଆମର ବାକି ବାଡ଼ିଆ ଠାକୁର ବାଡ଼ିଆ ମାନେ ଡିଜେ ନେଇ ଯାଇଥିଲେ, ସେ ଜାଗା ପର୍ଯ୍ୟନ୍ତ ଆମେ ତାଙ୍କୁ ପଚାରିଲୁ କି ସେ କହିଲେ ଆମେ ଏଇଠି ରହିବୁ। ଆମେ ସେଠି ପର୍ଯ୍ୟନ୍ତ ପହଞ୍ଚିନାହୁଁ, ସେମାନେ 40ରୁ 50 ଜଣ ପୋଲିସ ବାଲା ଯେଉଁ ଥିଲେ ତାଙ୍କ ଭିତରେ ଯେ IIC ଥିଲେ ଜୟନ୍ତ ବେହେରା, ସେ ଟୋଟାଲ୍ ଆସିଲେ, ଆମ ସାଙ୍ଗରେ ଯୁକ୍ତିତର୍କ କଲା, ତାଙ୍କର ଯେ ହୋମଗାର୍ଡ଼ ଥିଲେ। ତାପରେ ଆମେ କହିଲୁ ଆମେ ଏଇଠୁ ବନ୍ଦ କରିଦେବୁ। ତାପରେ ସେ ଶଳା ପାଞ୍ଚ ଆରମ୍ଭ କରିକି ଆମର ଛୁଆ ପିଲା ଯିଏ ବି ଛୋଟ ଛୋଟ ଛୁଆ ଲେଡ଼ିଜ୍ ଥିଲେ, ଆମକୁ ସମସ୍ତଙ୍କୁ ପିଟିଛନ୍ତି। ଟୋଟାଲ ମାନେ 35ରୁ 40 ଜଣ ଇଞ୍ଜୋର୍ଡ଼ ଅଛନ୍ତି। ଆମ ପାଖରେ ଭିଜୁଆଲ୍ ବି ଅଛି, ଆମ ଡିଜେରେ ଯେଉଁ କ୍ୟାମେରା ଲାଗିଥିଲା CCTV ସିଏ ବି ଅଛି। ଆଉ ମୁଁ ଜଣେ ଆମର ଗାଁରେ ୱାର୍ଡ଼ ମେମ୍ବର ଏଥର ଠିଆ ହେଇଥିଲି। ମୁଁ ତାଙ୍କୁ ବୁଝାଉଥିଲି, ମୋ ଠାକୁର ବାଡ଼ିଆ, ମୁଁ ନିଜେ ଠାକୁର ନେଇକି ଯାଉଥିଲି। ତାଙ୍କୁ ବୁଝେଇବା ବେଳେ ସେ ମୋତେ କହୁଛନ୍ତି ତୁ ବେଶୀ ଗପ ଗପ ହେଉଛୁ କହିକି ମୋ କଲର୍ ଧରିକି ମୋତେ ବାଡ଼େଇକି ତ ନେଇକି ଗାଡ଼ିରେ ବସେଇଦେଲେ। ମୋତେ ଯେତେବେଳେ ବସେଇଦେଲେ, ଆମ ପିଲାମାନେ କହିଲେ ଯେ ଆମର ୱାର୍ଡ଼ ମେମ୍ବରକୁ ଆଉ ଆମର ଯେତେବେଳେ ଆମର ମୁଖିଆ ଠାକୁରଙ୍କର ଯେ ମୁଖିଆଙ୍କୁ ତୁମେ ନେଇଗଲ, ଆମେ ଆଉ ଠାକୁର ନେବୁନି। ତେଣୁ ଆମେ ଠାକୁର ସେଇଠି ଠିଆ କରି ନେଇକି ପଳେଇ ଆସିଲୁ। ଜୟନ୍ତ ବେହେରା ଯିଏ ଅଛନ୍ତି ଆମର IIC ସିମୁଳିଆରେ, ସିଏ ଟୋଟାଲି ଆମ ବଡ଼ଗମାକୁ ଟାର୍ଗେଟ୍ କରିକି ଆସିଥିଲେ।
ସେ କହିଲେ ଦୟା କରୁଛୁ ତମକୁ ମେଢ଼ ନଉଛୁ, ତମକୁ ଦୟା କରୁଛୁ, ତୁମେ ମେଢ଼ ନଉଛ, ଆମେ ଦୟା କରୁଛୁ
କାହିଁକିନା ମେଳନର ଚାର ସାଇଡ଼ରୁ ଠାକୁର ଆସୁଥିଲା, କିନ୍ତୁ ସେମାନେ କେଉଁଠି ନଥିଲେ, ଜଣେ ଦୁଇ ଜଣ ଥିଲେ।
କହିଲ।
ଠିକ୍ ଆମ ବଡ଼ଗମା ଯେଉଁ ରୋଡ଼ରେ ଠାକୁର ବାହାରିବ ସେଠି 100 ଜଣ ପୋଲିସ ଥିଲେ, ମିନିମମ୍ 80ରୁ 100 ଜଣ ପୋଲିସ ବାଲା ଥିଲେ। ସେମାନେ ଜାଣି ଶୁଣିକି ଆମ ସାଙ୍ଗରେ ଝଗଡ଼ା କରିବା ପାଇଁ ଚାହୁଁଥିଲେ। ଏଟା ଗୋଟେ ରାଜନୈତିକ ଦଳର ଚାପ ପଡ଼ିଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଡିଜେ, ଯେଉଁ ମୁଁ କହୁଛି ଡିଜେ ପାଇଁ ଆମର ପାଖ ମେଳନ ଧୋବଗଡ଼ିଆ ଯାଇକି ଦେଖନ୍ତୁ।
ଆପଣ କାହିଁକି ଭାବୁଛନ୍ତି କି ଜୟନ୍ତ ବେହେରା ଯେ IIC target ଆପଣଙ୍କୁ ହିଁ କରିଥିଲେ ବଡ଼ଗମାରେ?
ମୁଁ ଏଇଥିପାଇଁ କହୁଛି ନା, ଆମର ମେଳନପଦା ପଡ଼ିଆରେ ଧଉଳି ଗଣନାଟ୍ୟ ଯାତ୍ରା ପାଇଁ ପରମିସନ୍ ଦିଆହେଇଛି। ଆମେ 2 ଦିନ ପୂର୍ବରୁ ଧୋବଗଡ଼ିଆ ମେଳନ ଗଲୁ, ସେଠି ଆମର ଯେତେ ହାଇ ଫାଇ ଡିଜେ ଆସିଥିଲା। ତା ପୂର୍ବରୁ ଆମେ କନେଇବିନ୍ଦା ଗଲୁ, ବାଲିଖଣ୍ଡ ଗଲୁ, ସବୁ ଜାଗାରେ ଡିଜେ ପରମିସନ୍ ଦିଆଯାଇଛି, ଯେ ସେ ଆମ ସିମୁଳିଆ ଥାନା ଅଣ୍ଡରରେ ଆସୁଛି। କିନ୍ତୁ ମଇତାପୁର ମେଳନରେ ବିଜେଡ଼ି ବାଲା ଯାତ୍ରା କରୁଛନ୍ତି ଧଉଳି ଗଣନାଟ୍ୟର ପୁରା, ସେମାନେ ଟୋଟାଲି।
କାଲିକା ମେଳନରେ ଅଲଗା ଡିଜେ ଆସିଥିଲା କି?
ଆସିଥିଲା ଆଜ୍ଞା, ସବୁ ପାର୍ଟିର ଡିଜେ ଆସିଥିଲା, ସବୁ ଠାକୁର ବାଡ଼ିଆଙ୍କର ଡିଜେ ଆସିଥିଲା।
କିନ୍ତୁ ଆପଣଙ୍କୁ କ'ଣ ଭାବୁଛନ୍ତି, ଆପଣ କାହିଁକି ଆକ୍ରୋଶ କରାଯାଇଥିଲା?
ଆମକୁ ସେମାନେ ପ୍ରଥମେ କହିଲେ ଆପଣ ଏଇଠୁ ବନ୍ଦ କରନ୍ତୁ। ଆମେ କହିଲୁ ଆଜ୍ଞା ବନ୍ଦ କରିଦେଉଛୁ, କିନ୍ତୁ ସେ ସେଥିପାଇଁ ଶୁଣିବା ଗଲେନି। କୌଣସି ଆମର ଯେଉଁମାନେ ଗାର୍ଡ଼ିଆନ୍ ଥିଲେ ତାଙ୍କ କଥା ବି ଶୁଣିଗଲେନି। ଯେ ଛୋଟ ଛୁଆ, ପବ୍ଲିକ ଦେଖଣାହାରି ଯେତେ ଲୋକ ଥିଲେ ସମସ୍ତଙ୍କୁ ସେ ପିଟି ଆରମ୍ଭ କରିଦେଲେ। ପ୍ରଥମେ ଜୟନ୍ତ ବେହେରା ଆରମ୍ଭ କଲେ ଯେ IIC, ତାପରେ ତାଙ୍କର ଯେଉଁ ଥିଲେ ବାକି ଯେଉଁ ଆସିଥିଲେ ବାହାରୁ, ସେମାନେ ସମସ୍ତେ ପିଟି ଆରମ୍ଭ କରିଛନ୍ତି। ସମସ୍ତେ ଇଞ୍ଜୁର୍ଡ଼ ଅଛନ୍ତି, ମେଡ଼ିକାଲ ବି ଦେଖେଇଛନ୍ତି, ଆପଣ ଦେଖିପାରିବେ ଭିଜୁଆଲ୍ ବି। ଛୋଟ ଛୁଆ ଆଉ ବନ୍ଧୁବାନ୍ଧବ ଯେଉଁ ଆମ ଘରକୁ ଯେଉଁ ଗାଁକୁ ଆସିଥିଲେ ସେମାନଙ୍କୁ ମାଡ଼ ହେଇଛି, କିଛି ଲେଡ଼ିସ୍ଙ୍କୁ ମାଡ଼ ହେଇଛି।
ଏବେ ଆପଣଙ୍କ ବିମାନ ଯିବ କି ସେ ପଡ଼ିଆକୁ?
ନାଇଁ, ବିମାନ ଆମର ଯିବ ନାହିଁ। ଆଉ ଆମେ କମିଟିକୁ ଜଣେଇ ଦେଇଛୁ, ଆମେ ଯଦି ଠାକୁର ବାଡ଼ିଆ ହେଇକି ଆମେ ଚାହୁଁଛୁ ଏଇଟା ଆମେ ଗୋଟିଏ କିଛି ନ୍ୟାୟ ଦରକାର ଆମର।
କ'ଣ ଚାହୁଁଛନ୍ତି?
ଯଦି ସିମୁଳିଆ ଥାନା ବାଲା ଆମକୁ ନ୍ୟାୟ ନ ଦିଅନ୍ତି, ଆମେ SP ଅଫିସକି ଯିବୁ। ଆଉ ମହିଳା କମିଶନକୁ ଆମର ଯେଉଁ ଲେଡ଼ିସ୍ମାନଙ୍କ ଉପରେ ମାଡ଼ ହେଇଛି, ଆମେ ମହିଳା କମିଶନ ସାଙ୍ଗରେ ବି ଆମେ କଥା ହେଇସାରିଛୁ, ସେଠିକି ଆମେ ଯିବା ପାଇଁ ରାଜି ଅଛୁ। ଆମେ ମେଡ଼ିକାଲ ସାର୍ଟିଫିକେଟ୍ ସବୁ କାଢ଼ି ସାରିଛୁ। ତେଣୁ ଆମର ପିଲା ଛୁଆ ସ୍ତ୍ରୀ ଲୋକ ସମସ୍ତେ ଏଇକ୍ଷଣି ପୁରା ଗାଁରେ ଏକଦମ ଶୋକାହଳ ପରିବାର। ତେଣୁକରି ଠାକୁର ଆଣି ଆମେ ରଖିଛୁ। ଆମର ପ୍ରଥମ ଥର 12 ବର୍ଷ ଭିତରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ମେଳନ ପଦାକୁ ଠାକୁର ନେଇପାରିଲୁନି, ଯିଏକି ଜୟନ୍ତ ବେହେରା IIC ପାଇଁ। ସେ ଗୋଟେ ଜଣେ IIC, ଆମେ ତାଙ୍କୁ ବହୁତ ଇଜ୍ଜତ କରୁ, କିନ୍ତୁ ସେ ସେୟା ନ କରି ଛୋଟ ପିଲା ବୁଢ଼ୀ ଯିଏ ଯାହାକୁ ପାଇଲେ ଆଖି ପୂଜାକି ପିଟି ଚାଲିଗଲେ।
Thank you.
ତେଣୁ ଆମେ।
ମେଳନକୁ 4ଟା ମେଳନ ବିମାନ ଆସିପାରିଲାନି, କ'ଣ ଅସୁବିଧା ହେଲା ସେମିତି?
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଭାରପ୍ରାପ୍ତ ଟ୍ରଷ୍ଟି, ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ଦେଶ ମେଳନ ମଇତାପୁର ଟ୍ରଷ୍ଟ ବୋର୍ଡ଼। ଗତକାଲି ଆମର ଥିଲା ହେଉଛି ଠାକୁର ଆସିବା ପାଇଁ ଦିନ, ମେଳନକୁ ଆସିବା ପାଇଁ ଧାର୍ଯ୍ୟ ହେଇଥିଲା। ଆମର ପ୍ରଶାସନ ତରଫରୁ ଆମକୁ ରୁଟ୍ ଚାର୍ଟ ଏବଂ ଟାଇମ୍ ଟେବୁଲ୍ ନିର୍ଦ୍ଦିଷ୍ଟ କରାହେଇଥିଲା। ଯେହେତୁ ଦୁଇଟା ମେଳନ ଏକା ସାଙ୍ଗରେ ଲାଗିକି ହେଉଛି, ଗୋଟେ ଦେବୋତ୍ତର ବିଭାଗ ଆଉ ଗୋଟେ ହେଉଛି ପ୍ରାଇଭେଟ୍ ମେଳନ। ଯେଉଁ ରୁଟ୍ ଚାର୍ଟ ଦିଆଗଲା, ଟାଇମ୍ ଟେବୁଲ୍ ଦିଆଗଲା, ସେଇ ଅନୁଯାୟୀ କିନ୍ତୁ ଆସିଲେ ନାହିଁ ଠାକୁର। ପ୍ରାଇଭେଟ୍ ମେଳନର ଯେଉଁ ଠାକୁରମାନେ ଆସିଲେ, ତାଙ୍କୁ ଦିଆହେଇଥିଲା ପ୍ରଥମେ ରାତି 1ଟା ସୁଦ୍ଧା ତାଙ୍କ ଗେଟ୍ରେ ଇନ୍ କରିବା ପାଇଁ। ଗୋଟାକ ପରିବର୍ତ୍ତେ ସେମାନେ ଆସିଲେ ରାତି 4:30 ବେଳେ ପହଞ୍ଚିଲେ। ତାଙ୍କ ପଛରେ ଆମର ଯେଉଁ ଠାକୁର ମାନେ ଆସିବା କଥା, ଆମକୁ ଟାଇମ୍ ଦିଆହେଇଥିଲା, 3 ଘଣ୍ଟା ବିଳମ୍ବ ହେବାରୁ ଆମେ ଆମ ଠାକୁରମାନେ ବିରକ୍ତ ହେଇକି ଅପେକ୍ଷା କରି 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 ଶେଷରେ ବାଧ୍ୟ ହେଲେ ଫେରିବା ପାଇଁ। ଯେଉଁ ତିନୋଟି ବିମାନ, ଦୁଇଟି ପ୍ରସେସନର ତିନୋଟି ବିମାନ ଇଏ ଫେରିଗଲେ। ସେଇଥିପାଇଁ ପ୍ରଶାସନକୁ ସେମାନେ ଆପତ୍ତି କରିଥିଲେ ମଧ୍ୟ ପ୍ରଶାସନ ସେଥିପ୍ରତି ଭ୍ରୂକ୍ଷେପ କରିନଥିଲେ, ଗୁରୁତ୍ୱ ଦେଇନଥିଲେ। ତେଣୁ ତିନୋଟି ବିମାନ ସେଥିପାଇଁ ଫେରିଲା। ଆଉ ଗୋଟେ ବିମାନ ଯେ ଫେରିଲା, ବଡ଼ଗାମ ପ୍ରସେସନ୍ ଆସୁଥିଲା। ସେଠି ଯାହା ମୁଁ ଜାଣିଲି, ମୁଁ ତ ସେଠି ନଥିଲି, ମୁଁ ମେଳନ ପଦାରେ ଥିଲି। ମୋତେ IIC phone କଲେ ଯେ ସେମାନେ ତହସିଲଦାରଙ୍କ ଗାଡ଼ିକି ଆଟାକ୍ କରୁଛନ୍ତି, ତେଣୁକରି ଆପଣ ଟିକେ ଆସିକି କ'ଣ ବୁଝନ୍ତୁ।
କିନ୍ତୁ ମୁଁ ଯାଇକି ଶୀଘ୍ର ସେଠିକି ଗଲି। ଲୋକ ତ ଜାମ୍, ଯିବା ପାଇଁ ସମୟ ବହୁତ ଲାଗିଲା। ତେଣୁକରି 10-15 ମିନିଟ୍ ଲାଗିଗଲା ମୋତେ ଯାଇକି ସେଠି ପହଞ୍ଚିବା ପାଇଁ। ଆଉ ଗାଡ଼ି ତ ଯିବନି, ଚାଲିକି ଗଲି। ଯାଇକି ପହଞ୍ଚିଲା ପରେ ମୁଁ ଦେଖିଲି ସେତେବେଳକୁ ଆମ ସେଇ ଯେଉଁ ପ୍ରସେସନ୍ ଆସୁଥିବା ଲୋକମାନଙ୍କ ଉପରେ ଲାଠି ଚାର୍ଜ ହେଇଛି। ଲୋକମାନେ ଆପତ୍ତି କଲେ, ସେଇଠି ବହୁତ ଯୁକ୍ତିତର୍କ ହେଲା ପୋଲିସ ଏବଂ ଲୋକଙ୍କ ମଧ୍ୟରେ। ମୁଁ ଯାଇକି ବୁଝାସୁଝା କରିବା ପାଇଁ ଚେଷ୍ଟା କଲି, ନା ଲୋକ ମାନୁଛନ୍ତି ନା ପୋଲିସ ବି ଛାଡ଼ୁଛି। ବୁଝାବୁଝି କରିବା ପାଇଁ ଯେତେ ଚେଷ୍ଟା କଲି, ବୁଝାମଣା ହେଇପାରିଲା ନାହିଁ। ଆଉ ସେଥିରେ ସେ ଦେଖିଲେ ପ୍ରସେସନ୍ ଆସିଥିବା କିଛି ସ୍ତ୍ରୀ ଲୋକ ଏବଂ ଛୋଟ ଛୁଆ ବି ମାଡ଼ ଖାଇଛନ୍ତି। କାହାର ମଥା ଫାଟିଛି, କାହାର ହାତ ଫୁଲିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ report, Black Cat News Odisha.